ନମସ୍କାର। ଆପଣମାନେ କହିଥିଲେ ମୋତେ ବାକି ସବୁର ଯେମିତି ଷ୍ଟ୍ରାଟେଜି ଭିଡ଼ିଓ ଆଣିଛି, ସେମିତି ରିଜନିଂର ମଧ୍ୟ ଆଣିବା ପାଇଁ। ରିଜନିଂ ଆମେ ଦୁଇ ପ୍ରକାର ବୁଝିଥାଉ, ଗୋଟେ ହେଉଛି ଭର୍ବାଲ୍ ଆଉ ଗୋଟେ ହେଉଛି ନନ୍ ଭର୍ବାଲ୍। ମେନଲି ଆମର ଯେଉଁ RSTରେ ବା LTR ପାଇଁ ଭର୍ବାଲ୍ରୁ କ୍ୱେଶ୍ଚନ୍ ଆସିଥାଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବେସ୍ କରି ମୁଁ କିଛି ଟପିକ୍ ଚୁଜ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ହେଉଛି ଆମର ନ୍ୟୁମେରିକାଲ୍ ସିରିଜ୍, ମାନେ ନମ୍ବର ସିରିଜ୍। ଦେନ୍ ଆସିଲା ବ୍ଲଡ଼ ରିଲେସନ୍, ଡାଟା ସଫିସିଏନ୍ସି, ତାପରେ ଆସିଲା ସିଟିଂ ଆରେଞ୍ଜମେଣ୍ଟ। ସିଟିଂ ଆରେଞ୍ଜମେଣ୍ଟରୁ ପ୍ରାୟ 5 ମାର୍କ କ୍ୱେଶ୍ଚନ୍ ଆସେ। ଡିସିସନ୍ ମେକିଂ, ଦେନ୍ ଆସିଲା ପଜଲ୍ ଟେଷ୍ଟ, ଆଉ ଗୋଟେ ହେଲା ଆଲଫା ନ୍ୟୁମେରିକ୍ ସିରିଜ୍। ନ୍ୟୁମେରିକାଲ୍ ସିରିଜ୍ରେ କେବଳ ନମ୍ବର ଥିବ, ଆଲଫା ନ୍ୟୁମେରିକ୍ ସିରିଜ୍ରେ ବୋଥ୍ ଆଲଫାବେଟ୍ ଆଉ ନମ୍ବର ଥିବ। ଦେନ୍ ଆସିଲା ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍। ସିଲୋଜିଜିମ୍ ଭିତରେ ସେଇଟା ହିଁ ଯାଉଛି, କିଛି ଷ୍ଟେଟମେଣ୍ଟ ଦେଇଥିବ ତାର ପ୍ରେଡ଼ିକ୍ସନ୍ ଦେଇଥିବ, କିଛି ଷ୍ଟେଟମେଣ୍ଟ ଦେଇଥିବ ତାର କନକ୍ଲୁଜନ୍ କ'ଣ, ଏସବୁ। ଦେନ୍ ଆସିଲା କୋଡ଼ିଂ ଆଉ ଡିକୋଡ଼ିଂ, ଅର୍ଡ଼ର ଆଉ ର୍ୟାଙ୍କିଂ, ତାପରେ direction and position, code language, distance and direction. Direction ସହିତ ପୋଜିସନ୍ ଗୋଟେ ଅଲଗା ଟପ୍ ଚାପ୍ଟର, ଡିରେକ୍ସନ୍ ସହିତ ଡିଷ୍ଟାନ୍ସର ଆଉ ଗୋଟେ ଅଲଗା ଚାପ୍ଟର। ଯଦି ଆମେ ନନ୍ ଭର୍ବାଲ୍ ରିଜନିଂ କଥା କହିବା, ମିରର ଇମେଜ୍, ୱାଟର ଇମେଜ୍ ଆଉ ପେପର ଫୋଲ୍ଡିଂ, ଏଇସବୁ ଚାପ୍ଟର ରହିଲା। ବାକି ମୁଁ ଆପଣମାନଙ୍କୁ ମୋ ବୁକ୍ ଦେଖାଇ ଦେଉଛି, ମୁଁ କେଉଁଥିରୁ ପ୍ରିପେୟାର ହେଉଛି। ପ୍ରିପେୟାର ତ ମୁଁ ୟୁଟ୍ୟୁବରୁ ହିଁ ହେବି, ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିନି। ଆପଣମାନେ ଗୋଟେ ଯେମିତି ଏରିଥମେଟିକ୍ରେ କହିଥିଲେ, ଗୋଟେ ଚାପ୍ଟର ଚୁଜ୍ କରନ୍ତୁ, ୟୁଟ୍ୟୁବରେ ୱାନ୍ ସଟ୍ ଭିଡ଼ିଓ ମାରନ୍ତୁ, ଦେଖନ୍ତୁ। ଦେନ୍ ପ୍ରାକ୍ଟିସ୍ ପାଇଁ ମୁଁ ୟୁଜ୍ କରୁଛି ଡକ୍ଟର RS Agarwal ଯେଉଁ ଏସ୍ ଚାନ୍ଦର ବୁକ୍ଟା, ଦେଖିଦିଅନ୍ତୁ। ଏଇ ବୁକ୍ଟା ଏଥିରେ ଦେଇଦେଇଛି, ଦେଖନ୍ତୁ ତାର ସିକ୍ୱେନ୍ସ ଦେଇଛି, କେମିତି ଯେଉଁ ଭର୍ବାଲ୍ ପାର୍ଟ ଦେଇଛି, ଲଜିକାଲ୍ ଡିଡକ୍ସନ୍ ଦେଇଛି, ଦେନ୍ ଆସିଲା ଏଇଟା ଆମର ଯେଉଁ ରହିଲା ନନ୍ ଭର୍ବାଲ୍ ରିଜନିଂ ଦେଇଛି ହେଲା। ଏରିଥମେଟିକ୍ ଆଉ ରିଜନିଂ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କୁ ସେତେ ଇଜି ହେବ ତାକୁ ଆମର ବୁଝିବା ପାଇଁ। ତ ଏତିକି ଚାପ୍ଟର ଯଦି ଆମେ ଟୋଟାଲ୍ 15ରୁ 17ଟା ଚାପ୍ଟର ଆମେ କଭର୍ କରିଦେଉଛେ, ତାହେଲେ ଆମେ ଆରାମସେ ଫୁଲ୍ ମାର୍କ ଆମେ ରିଜନିଂରେ ମଧ୍ୟ ଆଣିପାରିବା, ଏରିଥମେଟିକ୍ରେ ମଧ୍ୟ ଆଣିପାରିବା। ଆକୁ ଛାଡ଼ିକି ଯଦି ଆପଣମାନଙ୍କୁ ଆଉ କିଛି ଷ୍ଟ୍ରାଟେଜି ଭିଡ଼ିଓ ଦରକାର କିମ୍ବା ଆଉ କିଛି ନୋଟ୍ସ ଦରକାର, ଆପଣମାନେ ମୋତେ କମେଣ୍ଟ କରିପାରିବେ। ନମସ୍କାର।